Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି OSSSC nursing officer ପୋଷ୍ଟକୁ ନେଇକି। ଓକେ, ଯେଉଁ ଗୋଟେ ଆପଣଙ୍କ ଲେଟର୍ ଆସିଥିଲା, ଦେଖନ୍ତୁ, 10/9/2025ର ଲେଟର୍ ରହୁଛି, ଯେଉଁଥିରେ କି ଆପଣଙ୍କର ମେନସନ୍ ହେଇଛି 1223 post, vacant post, base level post, ଯେଉଁଟାକି ଆଗକୁ ଆପଣଙ୍କର ଆସିବ। Okay, filled direct recruitment through the empowerment committee. Okay, ଯେଉଁଥିରେ 1223 ପୋଷ୍ଟ ଆପଣଙ୍କର ଲେଖାଯାଇଛି। ଗୋଟିଏ କଥା, ଆପଣଙ୍କର ଯଦି 2023ରେ ଯେଉଁମାନେ ଏକ୍ଜାମ୍ ଦେଇଥିବେ, 2023ରେ ଆପଣଙ୍କ ଯେଉଁ ନର୍ସିଂ ଅଫିସର ଆସିଥିଲା, ତ କେତେ ପୋଷ୍ଟ ଆସିଥିଲା? 7853 ଭଳିଆ ଆପଣଙ୍କର ପୋଷ୍ଟ ଆସିଥିଲା। ଓକେ, 7800 କି 7453, ଓକେ, ଏମିତି ଆପଣଙ୍କର ପୋଷ୍ଟ ଆସିଥିଲା। 7000 ପୋଷ୍ଟରୁ ଆପଣମାନଙ୍କର ପୋଷ୍ଟ କେତେ ଦିଆହେଲା? 3000, ସରି, ଆଗ ଆପଣ 4024 ପୋଷ୍ଟ ପାଇଁକି ଆପଣଙ୍କର ଆସିଲା କ'ଣ ସିଲେକ୍ସନ୍ ଲିଷ୍ଟ ଯେଉଁ ଆସିଲା 4024, 4024 ଯେଉଁ ଆସିଲା, ସେଥିରେ ଆପଣଙ୍କର ବହୁତ କିଛି ଯେଉଁ ହେଇଥିଲା, ଡକୁମେଣ୍ଟ ପ୍ରୋବ୍ଲେମ୍ ଥିଲା। ଡକୁମେଣ୍ଟ କ'ଣ ପ୍ରୋବ୍ଲେମ୍ ଥିଲା? ଯେଉଁ 161 ନା 159 ଜଣଙ୍କର ଏବେ ବି ତାଙ୍କର କେସ୍ ଚାଲିଥିଲା, ଏବେ ରିସେଣ୍ଟଲି ଆସିଲା। ଓକେ, କେସ୍ ଚାଲିଥିଲା, ଯେଉଁଥିପାଇଁ କି ତାଙ୍କୁ 111 ଜଣକୁ ଦିଆଗଲା। ପଛରେ ତାଙ୍କୁ ରିକ୍ରୁଟମେଣ୍ଟ ଆସିଲା ଏଇ ବର୍ଷ, ଆପଣମାନେ ଜାଣିଥିବେ, ତାଙ୍କର ଗୋଟେ ନୋଟିସ୍ OSSSC publish କଲା। ଗୋଟେ କୋଶ୍ଚିନ୍ ରହୁଛି OSSSCକୁ ନେଇକି, 1223 ପୋଷ୍ଟ ବହୁତ କମ୍। ପିଲାମାନେ, ଆପଣ ନର୍ସିଂ ଅଫିସର ଆସିବ ବୋଲି ଖୁସି ହୁଅନ୍ତୁନି। ଖୁସି ହେବାଠୁ ବି ବଡ଼ ଆପଣମାନଙ୍କ ପାଇଁ ସ୍ୟାଡ଼ ରହୁଛି ନ୍ୟୁଜ୍ କ'ଣ କି ଆପଣଙ୍କ 1223 ଯେଉଁ ପୋଷ୍ଟ ଆସିବ ଆଗକୁ, ବହୁତ କମ୍ ପୋଷ୍ଟ। ପିଲା ମାନେ ବହୁତ ଅଛନ୍ତି କମ୍ପିଟିସନ୍ କରିବା ପାଇଁକି, କିନ୍ତୁ ଭ୍ୟାକେନ୍ସି ଯେଉଁ ଅଛି ବହୁତ କମ୍। ଏଥିପାଇଁ କହୁଛି କି ଆପଣମାନେ ଟିକେ ଆଗକୁ ସତର୍କ ରୁହନ୍ତୁ କି ଆପଣଙ୍କର ପୋଷ୍ଟ କେମିତି ବଢ଼ିବ, ଇନକ୍ରିଜ୍ ହେବ, ତା ପାଇଁ ଚେଷ୍ଟା କରନ୍ତୁ। ଯଦି 1223 ପୋଷ୍ଟ ଆସୁଛି, ତ ବହୁତ କମ୍ ପୋଷ୍ଟ ହେଇଯାଉଛି। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ଚେଷ୍ଟା କରନ୍ତୁ କି ଆପଣ କେମିତି ଅଧିକା ପୋଷ୍ଟ ଆସିବ। 1223 ବେସ୍ ଲେବୁଲ୍ ପୋଷ୍ଟ ବହୁତ କମ୍। ଆଉ ଦେଖନ୍ତୁ, 7453 ପୋଷ୍ଟ ଯେଉଁ ଆସିଥିଲା, ଓକେ, 53 ପୋଷ୍ଟରୁ ଆପଣଙ୍କର ମାତ୍ର 3000 କେତେ ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଲା। ଆଉ ଯେଉଁ ଆପଣଙ୍କର ଯେଉଁ ରହିଗଲା 4000 କି 3000 ପାଖାପାଖି ପୋଷ୍ଟ, ସେ ପୋଷ୍ଟ କୁଆଡ଼େ ଗଲା? ଆପଣଙ୍କ ପ୍ରଶ୍ନ ହେବା ଦରକାର ଆଗକୁ, ସେ ପୋଷ୍ଟ କୁଆଡ଼େ ଗଲା? ସେ ପୋଷ୍ଟ ଆଗକୁ ବିକ୍ରି ହେଇଛି କି? ତାପରେ କୌଣସି ବି ଅପଡ଼େଟ୍ ଆସିଲା ନାହିଁ। 7000 ପୋଷ୍ଟ ବାହାରିଲା, ପିଲାମାନଙ୍କୁ ଦିଆହେଲା ପୋଷ୍ଟ 3000, ଭ୍ୟାକେନ୍ସି ସେ ଫିଲ୍ଅପ୍ ହେଲା। ଆଉ ଯେଉଁ 4000 ପୋଷ୍ଟ ରହିଲା, ସେ କୁଆଡ଼େ ଗଲା? କାହାକୁ ବି ପ୍ରଶ୍ନ ନାହିଁ। ଆଉ କୌଣସି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ୟାକୁ ବି କୁହାଯାଉନି। ଆଉ ସେ ପୋଷ୍ଟ କୁଆଡ଼େ ଗଲା ବି, ବିକ୍ରି ହେଲା କି ପିଲାଙ୍କୁ ବିକ୍ରି କରାଗଲା? ଆଉ ଏଇସବୁ ଯେଉଁ କାମ ହେଉଥିଲା, ପୂର୍ବ ସରକାର ଯେଉଁ ଥିଲେ ତାଙ୍କ ବେଳେ ଏଇଟା ହେଉଥିଲା। କିନ୍ତୁ ଏବେ ଯେଉଁ ଆପଣଙ୍କ ଭ୍ୟାକେନ୍ସି ଆସିଛି, ବହୁତ କମ୍ ପୋଷ୍ଟ। ବହୁତ କମ୍ ପୋଷ୍ଟକୁ ଫେରେ କମ୍ପିଟିସନ୍ ଲେଭେଲ୍ ହାଇ ହେବ ଏଥିପାଇଁ କି ବହୁତ ପିଲା ଆପ୍ଲାଏ କରିବେ ଏଥିରେ OSSSC nursing officer ପାଇଁକି। ଓକେ, ବହୁତ ବର୍ଷ ଧରି ପୁରୁଣା ପିଲା ବି, ନୂଆ ଫ୍ରେସର୍ ପିଲା ବି, ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି BSc nursing, GNM ଯେଉଁମାନେ କରିକି ଅଛନ୍ତି, ଆଉ ପୋଷ୍ଟ BSc, PBBSc nursing ଯେଉଁମାନେ କରୁଛନ୍ତି, ସେମାନେ ବି ଏଥିରେ ଆପ୍ଲାଏ କରିବେ। ଓକେ, ତ କମ୍ପିଟିସନ୍ ଲେବୁଲ୍ ହାଇ ହେବ। ଏଠି ଆପଣଙ୍କ ପ୍ରଶ୍ନ ରହୁଛି, 1223 ପୋଷ୍ଟ ନ ଆସିକି ଆପଣଙ୍କ ପୋଷ୍ଟ ଅଧିକା ହେବା ଦରକାର। କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ କରିପାରିବେ କେଉଁମାନଙ୍କୁ ଅଧିକା ପୋଷ୍ଟ ଦରକାର। ଆମେ ତ ଭାବୁଥିଲୁ ଆପଣଙ୍କର 1700 ପୋଷ୍ଟ ଆସିବ, କାହିଁକିନା ଏବେ ଆପଣଙ୍କ 2200 ଥିଲା, 1700 ଆସିବ ବୋଲି ଭାବୁଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଗ୍ରେଡେସନ୍ ଲିଷ୍ଟ ହେଇନାହିଁ। 11,000 ଆପଣଙ୍କର ଅଛି ପ୍ରମୋସନକୁ ନେଇକି। ସେ ଗ୍ରେଡେସନ୍ ଲିଷ୍ଟ ହେଲା ପରେ ଆପଣଙ୍କର ଅଧିକା ଭ୍ୟାକେନ୍ସି ଆସିବା କଥା। କିନ୍ତୁ ଯଦି ବି ଏଇ ପୋଷ୍ଟ ଆପଣଙ୍କୁ ଦେଉଛନ୍ତି 1223 ପୋଷ୍ଟ, ନେକ୍ସଟ ଯେଉଁ ପୋଷ୍ଟ ଆସିବ ଏଇ ଇୟର୍ରେ ଆପଣଙ୍କୁ ଅଲଗା ପୋଷ୍ଟ ଦେଖିବାକୁ ମିଳିବ କି? ଆପଣ ଜାଣିଥିବେ, OSSSC ଥରେ ଆପଣଙ୍କ ବାହାର କଲେ ତାକୁ 2-3 ବର୍ଷ ଲାଗିଯାଉଛି ନର୍ସିଂ ଅଫିସର ଆଣିବା ପାଇଁ। ଯଦି ବି ବାହାର କରୁଛି, ଏତେ କମ୍ କ'ଣ ପାଇଁ? ଅଧିକା ପୋଷ୍ଟ କ'ଣ ପାଇଁ ଆସୁନି? ସେଇଟା ଆପଣମାନଙ୍କ ଜାଣିବା ଦରକାର କି ଆଗକୁ ଆପଣଙ୍କର ଯଦି ଅଧିକା ଭ୍ୟାକେନ୍ସି ଆସୁଛି, ତ ପିଲାମାନେ ବହୁତ ପକେଇ ଆପ୍ଲାଏ କରିବେ ଆଉ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବେ, କମ୍ପିଟିସନ୍ ବହୁତ ହେବ। ସେଥିପାଇଁ ଅଧିକା ପୋଷ୍ଟ ଆସିଲେ ଆପଣମାନଙ୍କ ପାଇଁକି ଟିକେ ଭଲ ହେବ। ଆଉ ଏଇ କମ୍ ପୋଷ୍ଟରେ ଆପଣ ସିଲେକ୍ସନ୍ ନେବା ବହୁତ କଷ୍ଟ ହେଇଯିବ ଆପଣମାନଙ୍କ ପାଇଁକି। ଓକେ, 1223 ପୋଷ୍ଟ।
7053 ପୋଷ୍ଟ, 3000 ପୋଷ୍ଟ, ସିଏ ବି କୁଆଡ଼େ ଗଲା, ସିଏ ବି ତାର କିଛି ପତ୍ତା ମିଳୁନି। କିନ୍ତୁ ଗୋଟିଏ କଥା, ଏ ବର୍ଷ ଯେଉଁ ପୋଷ୍ଟ ଆସିବ ସେ ସବୁ ଫିଲ୍ଅପ୍ ହେବ କି ନାହିଁ? 1223 ପୋଷ୍ଟ ଯେଉଁ ବେସ୍ ଲେଭେଲ୍ ପୋଷ୍ଟ ଅଛି, ସେଥିରେ ବି କିଛି ପ୍ରୋବ୍ଲେମ୍ ରହିବ। କାହିଁକିନା ଫାର୍ମାସିଷ୍ଟରେ ଏମିତି ଆପଣଙ୍କ ହେଇସାରିଛି। ଫାର୍ମାସିଷ୍ଟର ପ୍ରଥମେ ଆପଣଙ୍କର ବାହାରିଲା କେତେ? 1000 ପୋଷ୍ଟ ବାହାରିଲା। 1000 ପୋଷ୍ଟରୁ 206 ପୋଷ୍ଟକୁ ପଳେଇ ଆସିଲା। ସେମିତି ଆପଣଙ୍କର MPHW mail ପିଲା ଯଦି ମୁଁ କହିବି, ଆପଣଙ୍କର କେତେ 1451 ପୋଷ୍ଟ ବାହାରିଥିଲା। କିନ୍ତୁ 54 51 ପୋଷ୍ଟରୁ କେତେ ଜଣ ସିଲେକ୍ସନ୍ ହେଲେ? 1200 ଜଣ ସିଲେକ୍ସନ୍ ହେଲେ। ଆଉ ଯେଉଁ 400, 200, 300 ପୋଷ୍ଟ ସେ କୁଆଡ଼େ ଗଲା? ତ ଏଇସବୁ ଦେଖନ୍ତୁ, ଏଇସବୁ ଗଭର୍ଣ୍ଣମେଣ୍ଟ ଯେଉଁ ଏମିତି ସବୁ ଆପଣଙ୍କର ରହୁଛି, ଠିକ୍ ଭାବେ ଆପଣଙ୍କ ପୋଷ୍ଟ ଫିଲ୍ଅପ୍ ହେଉନି। ଆଉ ଯେଉଁ ପୋଷ୍ଟ ବାକି ରହିଯାଉଛି, ସେଇଟା ବି ଜଲ୍ଦି ବାହାର କରୁନାହାନ୍ତି। ଯଦି ବି ଆପଣଙ୍କର ପିଲା ସିଲେକ୍ସନ୍ ହେଲେନି, ଗୋଟେ ଆପଣଙ୍କ ପ୍ରଶ୍ନ ରହେ, ଗୋଟେ ସିଲେକ୍ସନ୍ ହେଲେନି 7000 ଆପଣଙ୍କ 453 କି ଯେତିକି ପୋଷ୍ଟ ଆପଣ ଆସିଲା, ପିଲା ଯଦି ସିଲେକ୍ସନ୍ ହେଲେନି, ତ ସେଇ ରିକ୍ୱାରମେଣ୍ଟକୁ ନେକ୍ସଟ ଥର ଆପଣମାନେ ଜଲ୍ଦି ବାହାର କରିଥାନ୍ତେ। କିନ୍ତୁ ସେଇଟା ହେଲାନି। ସେଇଟା କେସ୍ କରାହେଇଥିଲା ଯେଉଁ 111। ହଉ, ଠିକ୍ ଅଛି, କେସ୍ ଯେଉଁ କରାହେଲା ଚଳିବ। କିନ୍ତୁ କେସ୍ ଯେଉଁ କରାହେଲା 161 ପୋଷ୍ଟକୁ ନେଇ, 159 ପୋଷ୍ଟକୁ ନେଇକି ଆପଣଙ୍କ ଯେଉଁ 3000 ପୋଷ୍ଟ ଯେଉଁ ଅଛି, ସେଥିରେ ତ ବହୁତ ପିଲା କ୍ୱାଲିଫାଇ କରିନଥିଲେ ବୋଲି ସେତେବେଳେ ଅପଡ଼େଟ୍ ଆସିଲା କି ବହୁତ ପିଲା କ୍ୱାଲିଫାଇ କରିପାରିଲେନି। ହଉ, ଠିକ୍ ଅଛି, କ୍ୱାଲିଫାଇ ଯଦି ଆପଣଙ୍କର କରିପାରିଲେନି, ତ 3000 ପୋଷ୍ଟ କ'ଣ ପାଇଁ ଆସିଲାନି? 4000 ପୋଷ୍ଟ କ'ଣ ପାଇଁ ଆସିଲାନି? ସେଇଟା ବି ଆପଣମାନଙ୍କ ଗୋଟେ ପ୍ରଶ୍ନ ରହିବା ଦରକାର। ଆଉ ସରକାରଙ୍କୁ ଆପଣମାନେ କହିପାରିବେ, ଗଭର୍ଣ୍ଣମେଣ୍ଟକୁ। ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଏତିକି ପୋଷ୍ଟରେ ଯଦି ଆପ୍ଲାଏ କରିକି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କମ୍ପିଟିସନ୍ କରିବାକୁ ଚାହୁଁଛନ୍ତି, ତ କିଛି ଚୁପଚାପ ରୁହନ୍ତୁ, କିଛି ଆଗକୁ ଯାଆନ୍ତୁ ନାହିଁ, ଷ୍ଟେପ୍ ନିଅନ୍ତୁ ନାହିଁ। ଏଇ ଭ୍ୟାକେନ୍ସି ଆସିବ ଆଉ ଏଇ ଭ୍ୟାକେନ୍ସିରେ ଆପଣ ଆପ୍ଲାଏ କରିବେ ଆଉ ଏକ୍ଜାମ୍ ଦେବେ। ଆଉ ବହୁତ ପିଲା କିନ୍ତୁ ଜବ୍ ପାଇବେନି, କାହିଁକିନା ଯେଉଁମାନଙ୍କର ପ୍ରିପାରେସନ୍ ଥିବ ନା, ବହୁତ ପିଲା ଆପ୍ଲାଏ କରିବେ, ଏଥିରେ କମ୍ପିଟିସନ୍ ହେବ। ଭଲ ପ୍ରିପାରେସନ୍ ଯେଉଁମାନେ କରିଥିବେ, ସେଇମାନେ ହିଁ ୟାକୁ ପାଇବେ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ନର୍ସିଂ ଅଫିସର 1223 ପୋଷ୍ଟ ବହୁତ କମ୍, ପିଲା ପ୍ରବଳ କିନ୍ତୁ ପୋଷ୍ଟ ବହୁତ କମ୍ ଥିବାରୁ ପିଲାମାନେ ବି କମ୍ପିଟିସନ୍ ଲେବୁଲ୍ ହାଇ ହେବ। ଓକେ, ଚେଷ୍ଟା କରନ୍ତୁ ଇନକ୍ରିଜ୍ କରିବାକୁ ଭ୍ୟାକେନ୍ସିକୁ। ଆଉ ଯଦି ବି ଗ୍ରେଡ଼େସନ୍ ଲିଷ୍ଟ ଆସୁଛି, ତ ଗ୍ରେଡ଼େସନ୍ ଲିଷ୍ଟ ଆସିଲେ ବହୁତ ପୋଷ୍ଟ ଆସିବା ନିହାତି ଦରକାର। ଯଦି ନେକ୍ସଟ ରିକ୍ୱାରମେଣ୍ଟ ଆସିବ ନର୍ସିଂ ଏଇ ଯେଉଁ ପୋଷ୍ଟ ପରେ ଇଣ୍ଡିଭିଜୁଆଲ୍ ଆସିକି ଆଉ କିଛି ରିକ୍ୱାରମେଣ୍ଟ ଆସିବ, ପାରାମେଡ଼ିକାଲରେ ଷ୍ଟାଫ୍ ନର୍ସ ଆସିବ, ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ। ଯଦି ଏଇ ପୋଷ୍ଟ 1223 ଆସିବ, ଆଉ ଆସିବନି, ତ ବହୁତ ପ୍ରୋବ୍ଲେମ୍ ହେଇଯିବ ଆପଣମାନଙ୍କ ପାଇଁ। ଏଇଟା ଆପଣମାନେ ଟିକେ ଜାଗ୍ରତ ହୁଅନ୍ତୁ, ଆଗକୁ କେମିତି ଆପଣଙ୍କର ଭ୍ୟାକେନ୍ସି ଯେଉଁ ଆସିବ ଅଧିକାକୁ ନେଇକି। ଓକେ, ପିଲାମାନେ ବି ଯାହା ତାକୁ ବାହାରୁଛି, ସେମାନେ ତାକୁ ବି ଗ୍ରହଣ କରିନେଉଛନ୍ତି, ଏତିକି ପୋଷ୍ଟରେ ଆମେ ଆପ୍ଲାଏ କରିଦେବୁ। କିନ୍ତୁ ପ୍ରୋବ୍ଲେମ୍ ବହୁତ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। ଏ ଅପଡ଼େଟ୍ଟା ମୁଁ ଆପଣଙ୍କୁ ଏଥିପାଇଁ ଦେଲି, ଆପଣ କେମିତି ଭ୍ୟାକେନ୍ସି ଆଗକୁ ଅଧିକା ଆସୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।